ଓଡ଼ିଶା ଅନଲାଇନ୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Board of secondary education Odisha ତରଫରୁ ନୋଟିଫିକେସନ୍ଟି ଆସିଛି, ଯାହାକି କୋଭିଡ଼-19 ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରହିବା କାରଣରୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଗୁଡ଼ିଏ ବିଷୟକୁ ସିଲାବସ୍ରୁ କାଟି ଦିଆଯାଇଛି। ଏହା କେବଳ 2020 ଏବଂ 21 ପାଇଁ କାଟି ଦିଆଯାଇଛି। ଆପଣ ମଧ୍ୟ bseodisha.ac.inରେ ଯାଇକି ନୋଟିଫିକେସନ୍ରେ ଡାଉନଲୋଡ଼୍ କରିକି ଦେଖିପାରିବେ। ନହେଲେ ମୁଁ ଏଠି ଦେଖାଇ ଦେଉଛି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ କେଉଁ ବିଷୟ କାଟି ଦିଆଯାଇଛି। ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଡାଇରେକ୍ଟ ଯାଇକି ସେଠୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଏଇ ଲିଙ୍କଟି ମୁଁ ଦେଇଦେଇଛି, ଏଇ ପେଜ୍ର ଲିଙ୍କଟି ଆପଣ ଏଇଠି ଦେଖିପାରୁଥିବେ, କ୍ଲାସ୍ IX, class X। ଏଇଠିକି ଆସିକି ଆପଣ କ୍ଲାସ୍ IX ଚାହିଁଲେ IX ଦେଖିପାରିବେ, କ୍ଲାସ୍ X ଚାହିଁଲେ ବି X ଦେଖିପାରିବେ। ମୁଁ ବର୍ତ୍ତମାନ କ୍ଲାସ୍ ଏକ୍ସର PDFଟି ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। Class X, first language Odia, only for the academic season 2020-21। ଏହା କେବଳ 2020-21 ପାଇଁ। ବାମ ପଟରେ ଆପଣ ଦେଖିପାରୁଥିବେ ବିଷୟ ଗୁଡ଼ିକ ନାଁ ଯାହା ରହିଛି ସାହିତ୍ୟ ସିନ୍ଧୁରେ ଏତିକି ସବୁ ବିଷୟ ରହିଛି ଏବଂ ଡାହାଣ ପଟରେ ରିଡକ୍ସନ୍, ଯାହାକି ଯେଉଁ ସବୁ ବିଷୟ ଗୁଡ଼ିକୁ କାଟି ଦିଆଯାଇଛି, ଯେଉଁଗୁଡ଼ିକ ଆମର ସିଲାବସ୍ରୁ ବାହାର କରିଦିଆଯାଇଛି, ତାହା ଏଇଠି ସବୁ ଅଛି। ତ ମୁଁ ସବୁ ସାହିତ୍ୟ, ଫାଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ସବୁଗୁଡ଼ିକୁ ଦେଖାଇ ଦେଉଛି। ପିଲାମାନେ ଏହାକୁ ସ୍କ୍ରିନସଟ୍ ମଧ୍ୟ ରଖିକି ରଖିପାରିବ। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଫାଷ୍ଟ ଲାଙ୍ଗୁଏଜ୍ରେ ପଦ୍ୟରୁ ଭୀମଙ୍କ ସିଂହଦାନ ରଡ଼ି, ଜାଗବନ୍ଦନ ହରା ପଦ୍ୟ ଏବଂ ଗଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ମାଧ୍ୟମିକ ବ୍ୟାକରଣ, ଏଇସବୁ ବିଷୟ ଗୁଡ଼ିକୁ ଭଲରେ ଦେଖିନିଅ, କାଟି ଦିଆଯାଇଛି। ତାପରେ ଆସିବ ସେକେଣ୍ଡ ଲାଙ୍ଗୁଏଜ୍। ଏହା ମଧ୍ୟ ଫାଷ୍ଟ ଲାଙ୍ଗୁଏଜ୍ ଯାହାର ହିନ୍ଦୀ ରହିଛି ତାର ମଧ୍ୟ ଏଗୁଡ଼ିକ, ତାଙ୍କର ମଧ୍ୟ ଏଗୁଡ଼ିକ କଟି ଦିଆଯାଇଛି। ଯାହାର ଫାଷ୍ଟ ଲାଙ୍ଗୁଏଜ୍ ବେଙ୍ଗଲୀ ରହିଛି ଏବଂ ଯାହାର ଫାଷ୍ଟ ଲାଙ୍ଗୁଏଜ୍ ଇଂଲିଶ ରହିଛି, ସେମାନଙ୍କ ପାଇଁ ମଧ୍ୟ କଟାଯାଇଛି। ତ ସେକେଣ୍ଡ ଲାଙ୍ଗୁଏଜ୍, ହଁ, ଏଇଟା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଏହା ମୁଁ କେବଳ ଓଡ଼ିଶା ପାଇଁ କହୁଛି। Second language English, second language ଇଂଲିଶରେ ଏଠି ଦେଖିପାରୁଥିବେ ଏଇସବୁ ବିଷୟ ରିଡକ୍ସନ୍ ହେଇଛି, ଯାହାକି ଏ ବାଁ ପଟରେ ଥିବା ବିଷୟ ଗୁଡ଼ିକୁ ତୁମ ବହିରେ ଅଛି ସବୁଗୁଡ଼ିକ ବିଷୟ ଏବଂ ଡାହାଣ ପଟରେ ଥିବା ବିଷୟ ଗୁଡ଼ିକ କାଟି ଦିଆଯାଇଛି। ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଯେମିତିକି the flower school, air pollution, school's good bye। ଏଠି ଗ୍ରାମାରରେ ମଧ୍ୟ ଏସବୁ ବିଷୟକୁ କାଟି ଦିଆଯାଇଛି। ଏଇସବୁ ବିଷୟ ତୁମର ପରୀକ୍ଷାରେ ପଡ଼ିବ ନାହିଁ। ଗ୍ରାମାର ମଧ୍ୟ ଶିଖିବା ନିହାତି ଆବଶ୍ୟକ, ଚାହିଁଲେ ମଧ୍ୟ ତୁମେମାନେ ଶିଖିପାରିବ। ସେକେଣ୍ଡ ଲାଙ୍ଗୁଏଜ୍ ଗଲା। ତାପରେ ଆସିଲା TLS, third language Hindi, TLH, third language Hindi, third language Hindi ନା, ସରି, ସେକେଣ୍ଡ ଲାଙ୍ଗୁଏଜ୍, ଏଟା ସେକେଣ୍ଡ ଲାଙ୍ଗୁଏଜ୍ TLH। ତ ଏଟା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀରେ ଯେମିତି କାଣ୍ଟେ କମ୍ ସେ କମ୍ ବୋଆ, ଏଇଠି ଦେଖିପାରୁଥିବେ ପଦ୍ୟରେ ଅଛି, ତାର ଗଦ୍ୟରେ, ତାର ବ୍ୟାକରଣ, ଏଇସବୁ ବିଷୟ ସ୍କ୍ରିନସଟ୍ ରଖିନିଅ। ଏହାକୁ ମଧ୍ୟ, ଏହା ତୁମ ସିଲାବସ୍ରେ ନାହିଁ, ଏହାକୁ ସବୁ କାଟି ଦିଆଯାଇଛି। ତାପରେ ଆସିଲା ସାଂସ୍କ୍ରିଟ। ସାଂସ୍କ୍ରିଟରେ ମଧ୍ୟ ଗଦ୍ୟରେ ଏସବୁ ବଳକୁଳିକର କଥା, ପଦ୍ୟରେ ଏହା କାଟି ଦିଆଯାଇଛି। ଅନୁଚ୍ଛେଦ ଏବଂ ବ୍ୟାକରଣ, ସମାସ, ଏଇସବୁ ବିଷୟ ଗୁଡ଼ିକୁ କାଟି ଦିଆଯାଇଛି ଏବଂ ଡାହାଣ ପଟିକୁ ସବୁବେଳେ ଦେଖୁଥିବ ଯେଉଁଠି ରିଡକ୍ସନ୍ ଲେଖାଯାଇଛି, ଏଇସବୁ ବିଷୟକୁ ମଧ୍ୟ କାଟି ଦିଆଯାଇଛି TLS ସାଂସ୍କ୍ରିଟରେ। ତାପରେ ଆସିବ ଏଟା ନୁହେଁ, ତାପରେ ଆସିବ ମ୍ୟାଥ୍, ମ୍ୟାଥମେଟିକ୍ସ। ମ୍ୟାଥ୍ ଆସିଗଲା। ମ୍ୟାଥମେଟିକ୍ସରେ ବୀଜଗଣିତରେ ପ୍ରଥମ ଅଧ୍ୟାୟ ଆମର ଯେଉଁ ଯାହା ସବୁ କଟାଯାଇଛି, 1.6 କଟାଯାଇଛି, ଯେଉଁ ଅନୁଶୀଳନୀ 1.7 ଅନୁଶୀଳନୀ କଟାଯାଇଛି, ତା ପରୀକ୍ଷାରେ ପଡ଼ିବ ନାହିଁ। କିନ୍ତୁ ଏଗୁଡ଼ିକୁ ଶିଖିଲେ ତୁମେ ଆଗ ପାଠ ଜାଣିପାରିବ। ଦ୍ୱିତୀୟ ଅଧ୍ୟାୟର 2.8, ତୃତୀୟ ଅଧ୍ୟାୟର 3.3, ପଞ୍ଚମ ଅଧ୍ୟାୟରେ ସୋପାନ ବିଚ୍ୟୁତି ପ୍ରଣାଳୀ, ଏସବୁ କଟାଯାଇଛି। ଷଷ୍ଠ ଅଧ୍ୟାୟରେ 6.5, ସପ୍ତମ ଅଧ୍ୟାୟରେ 7.4, ଏଇସବୁ କଟାଯାଇଛି। ମାଧ୍ୟମିକ ଜ୍ୟାମିତିରେ ମଧ୍ୟ ଏହାକୁ ସ୍କ୍ରିନସଟ୍ ରଖିନିଅ। 1.1, 1.2, 1.3, 1.4ରେ ଥିବା ଉପପାଦ୍ୟ ଏସବୁ କଟାଯାଇଛି। ଏହାକୁ ମଧ୍ୟ ସ୍କ୍ରିନସଟ୍ ରଖିନିଅ, ଚତୁର୍ଥ ଅଧ୍ୟାୟ ଯାଏ କଟାଯାଇଛି। ତାପରେ ଆସିଗଲା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନରେ ଧାତୁ ଅଧାତୁର 3.5 କଟାଯାଇଛି କେବଳ 3.5 ଖୋଜିକି ଦେଖିବ, ତାହାକୁ କଟାଯାଇଛି, ଆଉ ଅନ୍ୟ ଗୁଡ଼ିକ ପରୀକ୍ଷାରେ ପଡ଼ିବ। କାର୍ବନ ଏବଂ ଏହାର ଯୌଗିକରେ କେବଳ 4.2.3, 4.2.4, 4.2.5 ଏଇ ତିନୋଟି ଯାକ କଟାଯାଇଛି, ଅନ୍ୟ ଗୁଡ଼ିକ ପଡ଼ିବ। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଭୌତିକ ବିଜ୍ଞାନରେ ସମ୍ପୂର୍ଣ୍ଣ ଅଧ୍ୟାୟଟି କଟାଯାଇଛି, ଏଇ ସମ୍ପୂର୍ଣ୍ଣ ଅଧ୍ୟାୟଟି ପଡ଼ିବ ନାହିଁ ପରୀକ୍ଷାରେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏହା ମଧ୍ୟ 9.7 ଏବଂ 9.8କୁ କଟାଯାଇଛି। ତାପରେ ଆସିଲା ଜୀବବିଜ୍ଞାନ। ଜୀବବିଜ୍ଞାନରେ ଏଇ ତିନୋଟି ବିଷୟ ସମ୍ପୂର୍ଣ୍ଣ କଟାଯାଇଛି: ବଂଶାନୁକ୍ରମ, ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ତାପରେ ଆସିଲା ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନରେ ଏହାକୁ ମଧ୍ୟ ସ୍କ୍ରିନସଟ୍ ରଖିନିଅ। ଏଇସବୁ ବିଷୟର କିଛି ଅଂଶ କଟାଯାଇଛି। ଭାରତରେ ରାଜନୀତି ବିଜ୍ଞାନ କଥା ମୁଁ କହୁଛି। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ସମ୍ପୂର୍ଣ୍ଣ ବିଷୟଟି କଟାଯାଇଛି ଏବଂ ଭାରତର ବୈଦେଶିକ ନୀତିରେ କେବଳ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କଟି କଟାଯାଇଛି, ଅନ୍ୟ ଗୁଡ଼ିକ ପରୀକ୍ଷାରେ ପଡ଼ିବ। ଭୂଗୋଳ ଅର୍ଥନୀତିରେ ତିନୋଟି ବିଷୟ ସମ୍ପୂର୍ଣ୍ଣ କଟାଯାଇଛି: ଜୈବ ସମ୍ବଳ, ଜଳ ସମ୍ବଳ। ଭୂଗୋଳ ଓ ଅର୍ଥନୀତିରେ ଭୂଗୋଳରେ ଜୈବ ସମ୍ବଳ, ଜଳ ସମ୍ବଳ, ବନ ନିର୍ମାଣ ଉଦ୍ୟୋଗ ଏବଂ ଅର୍ଥନୀତିରେ ଅର୍ଥନୈତିକ ବ୍ୟବସ୍ଥା, ଏଇ ଚାରୋଟି ବିଷୟ, ତିନିଟା ବିଷୟ ଭୂଗୋଳରେ, ଅର୍ଥନୀତିରେ ଗୋଟିଏ ବିଷୟ କଟାଯାଇଛି। ଏତିକି ବିଷୟକୁ କଟାଯାଇଛି, ଅନ୍ୟ ଗୁଡ଼ିକ ତୁମ ପରୀକ୍ଷାରେ ପଡ଼ିବ। ତ ଏହାକୁ କେମିତି ଡାଉନଲୋଡ଼୍ କରିବ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିକି ନବମ ଏବଂ ଦଶମ ଦୁଇଟି ଯାକ ଡାଉନଲୋଡ଼୍ କରିକି ରଖିପାରିବ, ଦେଖି ମଧ୍ୟ ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚୟ ଜଣାନ୍ତୁ।